ବାଣପୁର ବ୍ଲକ ଅନ୍ତର୍ଗତ ଖଟୁଆଳ ଗ୍ରାମରେ ମାଁ ବିରଜାଇଙ୍କ ମକର ମେଳା ଆରମ୍ଭ ହୋଇଛି। ଏହି ମେଳାରେ ମକର କାଠିରେ ବେଢ଼ା ପରିକ୍ରମା ଏବଂ ଅନେକ ପୌରାଣିକ ଯାତ୍ରା ଓ ମାଙ୍କ ବିଧି ବିଧାନ ପୂଜା କରାଯାଇଥାଏ। ମାଁ ବିରଜାଇଙ୍କ ଏହି ଅପୂର୍ବ ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ଅନେକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ଗୌଡ଼ ସ୍ୱାଗତ କରୁଛି ଟାଇମ୍ସ ଅଫ୍ କଳିଙ୍ଗ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ମା ବିରିଜାଇ ମନ୍ଦିର ବର୍ତ୍ତମାନ ଆମେ ଅଛୁ। ମକର ସଂକ୍ରାନ୍ତିରେ ଆଜି ମାଙ୍କ ପାଖରେ ମକର ମେଳା ହେଉଛି, ଯେଉଁଥିପାଇଁ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ହରିହର ଜାନି।
ତ ଆପଣ କେତେ ବର୍ଷ ଆଜ୍ଞା ଏଠି ସଭାପତି?
ଏଇ 3-4 ବର୍ଷ ହେଲା ମୁଁ ଦାୟିତ୍ୱ ନେଇଛି। ଯାତ୍ରା ଆଜ୍ଞା ତ ଆମେ ତ କିଛି କହିପାରୁନୁ, ପୂର୍ବଟା ବହୁତ ଦୀର୍ଘରୁ, ମାନେ ମିନିମମ୍ ତାର ଏଇଟା କହୁଛନ୍ତି ବ୍ରିଟିଶ ଅମଳରୁ ସମୟର କଥା, ମାନେ ବ୍ରିଟିଶ ଅମଳରୁ ଏଇ ମାଆଙ୍କର ଯାତ୍ରା ଲାଗି ରହିଛି ପରମ୍ପରା। ଏଇ ମିଟିଂ ମା ମକର ମେଳା ଚାଲିଛି ଆଉ।
ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ?
ହଁ, କିଛି କିଛି ସାହାଯ୍ୟ ଦେଇଛି। ଆହୁରି ବହୁତ ସମସ୍ୟା ମଧ୍ୟ ଅଛି। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ପାଣିଟା ଟିକେ ଏଇଠି ଆମର ସଫିସିଏଣ୍ଟ ହେଇପାରୁନି। ଯେଉଁ ଆମର ଦର୍ଶକମାନେ ଆସୁଛନ୍ତି ବହୁତ ଦୂରରୁ, ସେମାନେ ହରତ ଆସୁଛନ୍ତି, କାହିଁକିନା ପାଣି ନଥିଲେ ଜୀବନଟା ବଡ଼ ମାନେ ବିଚିତ୍ର ନା। ତେଣୁକରି ପାଣି ନିହାତି ଦରକାର। ପାଣି ସମସ୍ୟା କିଛି କିଛି ସରକାର ଏବେ ସହଯୋଗ କଲେଣି। ତା ସରକାର ମୁଁ ଭାବୁଛି ଆଉ ଟିକେ ଅଧିକା ମାନେ ଏଇ ଭିତରେ ପଦକ୍ଷେପ ନେଲେ ବୋଧେ ବହୁତ ଭଲ ହେବ ବୋଲି ମୁଁ ଆଶା କରିଛି।
ଜଙ୍ଗଲୀ ଜନ୍ତୁଙ୍କର କିଛି ଆତଙ୍କ?
ହଁ, ବହୁତ ଏଠି ବହୁତ ହାତୀର ପଲବ ବହୁତ ସଂଖ୍ୟାରେ ଯିବା ପାଇଁ ବହୁତ। ଏବେ ଆଜିର ଯେଉଁ ଆମର ମକର ମେଳା ଚାଲିଛି ବର୍ତ୍ତମାନ, ଏବେ ବହୁତ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ କହିଛି ଯେ ଆପଣମାନେ ମାନେ ଏଇ ଯେଉଁ ରାସ୍ତାରେ ଯିବେ ଅଛି, ବହୁତ ରାସ୍ତାଟା ଏଇଟା ବହୁତ ବଡ଼ ରାସ୍ତା ତିଆରି କରାହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ସେଇ ରାସ୍ତାରେ ବର୍ତ୍ତମାନ ବେଳ ବଳୁ ବର୍ତ୍ତମାନ ହାତୀ ଠିଆ ହେବେ। ସେଇଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କହିସାରିଛୁ, ଆପଣ ଟିକେ ଆ ପ୍ରତି ଦୃଷ୍ଟି ଦେବେ। ଆଉ ଲୋକ ଯିବା ଆସିବା ପାଇଁ ଯେଉଁ ମକର ମେଳା ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ବିପଦ ଅଛି। ମାଆଙ୍କ ବିଷୟରେ କହିବା ଗୋଟେ ଅସମ୍ଭବ। ଐତିହାସିକ ଏଇ ମନ୍ଦିର, ମାନେ କେଉଁ ପୁରାଣ ଯୁଗରୁ ଏ ମନ୍ଦିର ଏଇ ପାହାଡ଼ ଉପରେ ଥିଲେ ମା। ଆମେ ବି ତାଙ୍କ ପାଖକୁ ଯାଇଥିଲୁ, ଅବଶ୍ୟ କେଉଁଠି ଥିଲେ ସନ୍ଧାନ ପାଇପାରିଲୁନୁ। ତଥାପି ଆମେ ଭ୍ରମଣ କରି ବୁଲିଛୁ ସେ ମା କେଉଁଠି ଥିଲେ, କେଉଁ ପଥର ଗୁମ୍ଫାରେ ଥିଲେ ବୋଲି କୁହନ୍ତି। ଆଉ ସେତେବେଳେ ତ ବହୁତ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ସେ ଦେଖିବା ନାହିଁ। ଏବେ ଯେଉଁ ଆମେ ଏଠି ଛୋଟ ମନ୍ଦିର ଥିଲା, ଛୋଟ ମନ୍ଦିରକୁ ଭଙ୍ଗା ହେଇକିରି ଏବେ ବର୍ତ୍ତମାନ ତାର ଟିକେ ବଡ଼ ମନ୍ଦିର ତିଆରି କରାହେଇଛି।
ମନ୍ଦିରଟି ଆଜ୍ଞା କେତେ ବର୍ଷ ହେଲା?
ଏ ମନ୍ଦିରଟା ମିନିମମ୍ ହେଇଗଲାଣି 10-15 ବର୍ଷ ହେଇଗଲାଣି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। ଗୋଟେ କିଣିଲେ ଗୋଟେ।
ମୋ ନାଁ ହେଲା ପ୍ରଦୀପ କୁମାର ଜାନି। ସର୍ବପ୍ରଥମେ ମୁଁ କଳିଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଦେବି। ଏ ମନ୍ଦିରର କେମିତି ବିକାଶ ହେବ, ଏଠି ପାଣିର ବହୁତ ଅସୁବିଧା ହେଉଛି। ଯଦି ଏଠି ଟୁରିଜିମ୍ ବିଭାଗ ତରଫରୁ କିଛି ଆର୍ଥିକ ଅନୁଦାନ ଆସନ୍ତା, ଧରନ୍ତୁ ଯାତ୍ରୀ ନିବାସଠୁ ଆରମ୍ଭ କରି ଆମର କଲ୍ୟାଣୀ ମଣ୍ଡପ, ଏଠି ଲାଇଟ୍ ବ୍ୟବସ୍ଥା। ତେଣୁ ଏଇ ଦୁଇ ପଞ୍ଚାୟତ ନିର୍ଭର କରୁଛି ଏଇ ମନ୍ଦିର ଉପରେ। ଇଏ ହେଲା ଆରାଧ୍ୟ ଠାକୁରାଣୀ ଏଇ ଦୁଇ ପଞ୍ଚାୟତର। ଏ ପଞ୍ଚାୟତ ହେଉଛି ଆଦିବାସୀ ବହୁଳ ପଞ୍ଚାୟତ। ତେଣୁ ଏଠିକି ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଦେବୀଙ୍କି। ସରକାରଙ୍କୁ ମୋର ଅନୁରୋଧ, ଟୁରିଜିମ୍ ବିଭାଗ ତରଫରୁ କିଛି ଯଦି ଆର୍ଥିକ ସହାୟତା ହୁଅନ୍ତା, ତାହେଲେ ଏ ଅଞ୍ଚଳଟା ଉନ୍ନତି ହେଇପାରନ୍ତା।
ବେଗୁନିଆପଡ଼ାରୁ ବିଷ୍ଣୁ ପ୍ରସାଦ ଗୌଡ଼ଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।